ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଡିହ ଗାଁରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଉଦୟନାଥ ପ୍ରଧାନ ଏବଂ ଶାନ୍ତିଲତା ସାହୁ। ସେମାନେ ବିଲକୁ କାମ କରିବାକୁ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ବର୍ଷା ଲାଗି ରହିଛି, ତା ସହିତ ପୁଣି ବଜ୍ରପାତର ପ୍ରକୋପ ଦେଖିବାକୁ ମିଳିଛି। ଏଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ବିଲକୁ ସେମାନେ କାମ କରିବା ପାଇଁ ଯାଇଥିଲେ, ସେତେବେଳେ ଏଭଳି ବଜ୍ରପାତ ହୋଇଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବୈଦଭୂଷଣ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ବୈଦଭୂଷଣ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଠାରୁ ଲଘୁଚାପ ଜନିତ ବର୍ଷା ନୟାଗଡ଼ ଜିଲ୍ଲାରେ ଚାଲିଛି। ତୁହାକୁ ତୁହା ବର୍ଷା ଚାଲିଛି ଏବଂ ରାତି ସାରା ମଧ୍ୟ ସେଇଭଳି ବର୍ଷା ରହିଥିଲା। ଆଜି ସକାଳୁ ମଧ୍ୟ ସେଇଭଳି ବର୍ଷା ଲାଗି ରହିଛି। 10-15 ମିନିଟରେ ଥରେ ଲେଖା ତୁହାକୁ ତୁହା ବର୍ଷା ହଉଛି। ତ ଯେହେତୁ ବିଲରେ ବର୍ତ୍ତମାନ ଧାନ ଗଛ ରହିଛି, ଦଶପଲ୍ଲା ଥାନା ଡିହ ଗାଁର ଜଣେ ବୃଦ୍ଧ, 75 ବର୍ଷୀୟ ବୃଦ୍ଧ ଉଦୟନାଥ ପ୍ରଧାନ ଏବଂ ଆଉ ଜଣେ ମହିଳା ଯାହାଙ୍କ ବୟସ 50 ବର୍ଷ ଶାନ୍ତିଲତା ସାହୁ, ଉଭୟ ବିଲକୁ କାମ କରିବାକୁ ଯାଉଥିଲେ। କାମ କରିବାକୁ ଯିବା ସମୟରେ ହଠାତ୍ ବଜ୍ରପାତ ହେଇଥିଲା ଏବଂ ବଜ୍ରପାତରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଦଶପଲ୍ଲା ମେଡିକାଲକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମଧ୍ୟ ମୃତ ଘୋଷଣା କରିଛନ୍ତି।
ବୈଦଭୂଷଣ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯେଭଳି ଆପଣ ତଥ୍ୟ ରଖୁଛନ୍ତି, ଆଉ କିଛି ଲୋକ କିଛି ଆହତ ହୋଇଥିବା ସୂଚନା ରହିଛି କି, କିମ୍ବା କ୍ଷୟକ୍ଷତିର କିଛି ସୂଚନା ସାମ୍ନାକୁ ଆସୁଛି କି ବଜ୍ରପାତରେ?
ଦେଖନ୍ତୁ, ଯାହା ଆମ ପାଖରେ ଖବର ଅଛି, କେବଳ ସେଇ ଦୁଇ ଜଣ ହିଁ ବିଲକୁ ଯାଉଥିଲେ ଏବଂ ସେଇ ସମୟରେ ଗୋଟିଏ ଜାଗାରେ ବଜ୍ରପାତ ହେଇଥିଲା, ଯାହା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏ ଘଟଣାକୁ ନେଇକି ଗୋଟେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଜଣେ 75 ବର୍ଷୀୟ ବୃଦ୍ଧ ଏବଂ ଜଣେ ମହିଳା, ଯିଏକି ଅବିବାହିତ ମହିଳା ଜଣେ ଏବଂ ତାଙ୍କର କେହି ନାହାନ୍ତି, ସେ ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। 50 ବର୍ଷର ଯେ ଶାନ୍ତିଲତା ସାହୁ ରହିଛନ୍ତି। ଘଟଣା ପରେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଉଭୟ ବିଲକୁ ଯାଉଥିଲେ କାମ କରିବା ପାଇଁ, ଏହି ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଛି।
ନିହାତି ବୈଦଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦଭୂଷଣ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବଜ୍ରପାତ ଦୁଇଟି ଜୀବନ ନେଇଛି। ବିଲକୁ ଯେତେବେଳେ କାମ କରିବାକୁ ଯାଉଥିଲେ ବଜ୍ରପାତ ସେତେବେଳେ ହୋଇଥିଲା ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।